ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ଏସବୁ ମୋର କାମ ସରିଲା, ଆସିଗଲି ମୁଁ ଏବେ ରୋଷେଇ କରିବି ଲଞ୍ଚ ପାଇଁ। ତ ଆଜି ଚିକେନ୍ ବନେଇବି। ଚିକେନ୍ କଷାକୁ ଲାଇଟ୍ଟା ପଳେଇଥିଲା, ତ ଲାଇଟ୍ଟା ଆଇଲା ନା କ'ଣ ବୋଲି ମୋତେ ଧପକିନା ରିଫ୍ଲେକ୍ଟ ହେଲା ଭଳିଆ ଲାଗିଲା, ତ ଆଇଲା। ଫ୍ରିଜ୍ଟା ତ କିଛି ସମୟ ଲାଇଟ୍ ଆଇବାର କିଛି ସମୟ ପରେ ଅନ୍ ହେବ। ହଁ, ଆଇଲା ହାରି ଲାଇଟ୍, କରେଣ୍ଟ ଆଇଲା ହେ। ଯାଉଛୁ, କରେଣ୍ଟ ପଳେଇ ଆଇଲା। ଭାଇ କେତେ ଲୋକ ଆଜି କ'ଣ କାମ ଚାଲିଛି, ନହେଲେ ତ କରେଣ୍ଟ ଯାଏନି ଆମର ଏରିଆରେ। ଖରା ଦିନେ ନାହିଁ କି ଶୀତ ଦିନେ ନାହିଁ କି ବର୍ଷା ଦିନେ ନାହିଁ, କରେଣ୍ଟ ଯାଏନି, ପାୱାର କଟ୍ ହୁଏନି। ଏମିତି କ'ଣ କ'ଣ କାମ ଚାଲିଥିବ ବୋଲିକା ବେଶୀ ସମୟ ପାଇଁ ପାୱାର କଟ୍ଟା ହୁଏ। ଆଜି ବୋଧେ କ'ଣ କାମ ଚାଲିଥିଲା ସବୁ, କାରଣ 3-4 ଦିନ ତଳେ ନା ସବୁ ଏପଟ ସାଇଡ଼୍ର ନା ଷ୍ଟ୍ରିଟ୍ ଲାଇଟ୍ଟା ସବୁ ଚେଞ୍ଜ କଲେ। ଗୋଟେ ଦିଟା ଲାଗିଥିଲା, ଗୋଟେ ଦିଟା ଲାଗିନଥିଲା। ଯେତେବେଳେ ୱାର୍ମ ଲାଇଟ୍ ଥିଲା, ସେ ଧଳା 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 ରହିଲେ। ଆକ୍ଚୁଆଲି ଷ୍ଟ୍ରିଟ୍ ଲାଇଟ୍ ପାଇଁ ୱାର୍ମ ଲାଇଟ୍ ଅପେକ୍ଷା ନା ହ୍ୱାଇଟ୍ ଲାଇଟ୍ଟା, ଧଳା, ସେଇଟା ହିଁ ଭଲ। ତ ସବୁ ଧଳା ଲାଇଟ୍ଟା ସବୁ ଚେଞ୍ଜ କଲେ। ଆମର ତ ଘର ପାଖରେ ହିଁ ଯେଉଁ ଆମ ଘରେ ଲାଗିଛି ବୋଲି କହିଲେ ସରେ, ଦାଣ୍ଡରେ ଆମର ପୋଲ, ସେଇଟା ତ ପୁରା ହ୍ୱାଇଟ୍ ହିଁ ଥିଲା। କିନ୍ତୁ ଆଗର କେତେଟା ନା ୱାର୍ମ ଥିଲା, ସେ ସବୁ ହ୍ୱାଇଟ୍ କଲେ। କି ଅପଡ଼େଟ୍ ଦେଉଛି ବୋଲେ ହେଲା ପରୀକ୍ଷାରେ ଏବେ 10th board ପିଲାମାନଙ୍କର ପରୀକ୍ଷା, +2 ପିଲାମାନଙ୍କର ପରୀକ୍ଷା ସବୁ ଏତା ଗୋଟେ ହେଲେ ଆଇବନି କୋଶ୍ଚିନ୍ରେ। ମାତ୍ର ଏମିତି ଅପଡ଼େଟ୍ ଦେଉଛି କି ସତେ କି ପୁରା ଏଇଟା ପରୀକ୍ଷାରେ ପଡ଼ିବ ବୋଲି ନାନୀର ହେଲା ଯେଉଁ ଯେଉଁ ଅପଡ଼େଟ୍ ଦେଉଛୁ। ଛାଡ଼, କିଛି ସେଟା ସବୁ ଭୁଲିଯାଅ, ମେନ୍ ଫୋକସ୍ କରିବା ଆଜି ଏବେ ଭାତ ସହିତ ଆଜି ଚିକେନ୍ ଆଳୁ ଝୋଳ କରିବି। ହେଲା, ଚିକେନ୍ ଆଳୁ ଝୋଳର କ'ଣ ଯେ ଆମର ଓଡ଼ିଆ ଷ୍ଟାଇଲରେ ହିଁ ଚିକେନ୍ ଆଳୁ ଝୋଳ କରିବି, ଆଳୁ ପକେଇକିରି। ଆଉ କିଛି ଅନ୍ୟାନ୍ୟ କିଛି ଘାଣ୍ଟା ଘାଣ୍ଟି ନାହିଁ। ମାନେ ଅଦା ରସୁଣ ବଟା ଯେମିତି କରେ ମୁଁ ମଟନ୍ ଷ୍ଟାଇଲର ଚିକେନ୍ ଝୋଳ ହିଁ ହେବ। ଧାଇଁ ଧାଇଁକିରି ସଫା କରିକି 2 ପ୍ୟାକେଟ୍ ଅର୍ଡ଼ର କରିଛି କିଲୋରେ, କିନ୍ତୁ ଅଧା ଗୋଟେ ପ୍ୟାକେଟ୍ର ହିଁ ବନେଇବି। 500 ଗ୍ରାମ ଚିକେନ୍ର କରି ହିଁ କରିବି। ଆଉ ଥରେ ଗୋଟେ ଦିନ ବିରିୟାନୀ କି କବାବ କି କ'ଣ ବା ପାଇଁ କରିଦେବି, କାରଣ ମୋର ପୁଣି ମାଛ ସବୁ ଆସିବ ନା। ଚିକେନ୍ ଆଳୁ ଝୋଳ। ଲେଗ୍ ପିସ୍ଟା ଅଛି ତ ସାନ ସାନ ଗୋଟେ ଗୋଟେ ଥର ଏମିତି ଦେଖ, ଆଜି ଦେଇନାହାନ୍ତି, କିନ୍ତୁ ଗୋଟେ ସାନ ଲେଗ୍ ପିସ୍ଟା ଦେଇଛନ୍ତି। ଏଇଟା ସାନଟା, ସେ ଚିକେନକୁ ପୋଲିଓ ହେଲା ପରେ ଏଇଠି ଟିକେ ସାନ ଲେଗ୍ ପିସ୍। ମଣିଷ କେଡ଼େ ଖୁସିରେ ଚିକେନ ଆଳୁ ଝୋଳରେ ଖାଇବ କହିଲା ଆସି କି କାନ୍ଦ ଦେଖନ୍ତୁ ମୋର, କାନ୍ଦି କାନ୍ଦିକି ମୋ ଆଖିରୁ ପାଣି ଶୁଖିଗଲାଣି। ହେଲା, କୋ ଯୁଗର ରାଗ ହବି ମୋ ଉପରେ ସୁଝେଇଲେ କେଜାଣି। ରାଗୁଆ ରାଗୁଆ ପିଆଜ ଯାକ ଧରିକି ଆସିଛନ୍ତି, କାଟି କାଟି ଆଖିରୁ ପୁରା ପାଣି ବୋହିକି ପାଣି ଶୁଖିଗଲାଣି। ଫୁଲ ପରି ଝନଝଣିଆ ରାଇସ୍ କାହାକୁ ଖାଇବାକୁ ପସନ୍ଦ ନାହିଁ କହିଲେ? ପୁରା ଗୋଟି ଗୋଟି ହେଇକିରି ପୁରା ଲାଇଟ୍ ୱେଟ୍ ରାଇସ୍ଟା ହିଁ ଭଲ ଲାଗେ ଖାଇବା ପାଇଁ, ଲଞ୍ଚ ହଉ କି ଡିନର ହଉ। ଆଉ ଆମ ଓଡ଼ିଆ ଘରେ ତ ଲଞ୍ଚରେ ତ ରାଇସ୍ ନହେଲେ ନହେଲା, ଆଉ ସେଇଟା ଯଦି ଏମିତି ପୁରା ଝନଝଣିଆ ଭାତ ମିଳିଯାଏ ନା, ଓଫ୍! ତା ସହିତ ଆଜି ଚିକେନ ଝୋଳଟେ ହବ। ତ ସବୁବେଳେ ତ ଲଞ୍ଚ ହଉ କି ଡିନର ହଉ, ଆମେମାନେ ଗ୍ୟାସରେ ହିଁ ରୋଷେଇ କରନ୍ତି, କିନ୍ତୁ ଆଜି ମୁଁ ରୋଷେଇ କରିକି ଦେଖେଇବି ମୋର ଇଲେକ୍ଟ୍ରିକ୍ ରାଇସ୍ କୁକରରେ। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଲେ, ରାଇସ୍ କୁକରରେ କେବଳ ରାଇସ୍ ନୁହେଁ, ତା ସହିତ ଆପଣମାନେ ବହୁତ ସାରା ଆଇଟମ୍ ବନେଇ ପାରିବେ। ତ ଚାଲନ୍ତୁ, ଆଜି ମୁଁ ମୋର ଲଞ୍ଚ ରୁଟିନ୍ ଦେଖେଇବି ମୋ ରାଇସ୍ କୁକରରେ। ତ ସାଙ୍ଗମାନେ, ମୋ ପାଖକୁ ଆସିଯାଇଛି ଗୋଟେ ବହୁତ ବଢ଼ିଆ ରାଇସ୍ କୁକର। ଆଉ ଏ ରାଇସ୍ କୁକରଟି ହେଉଛି ଆଗାରାର ରିଗାଲ ଇଲେକ୍ଟ୍ରିକ୍ ରାଇସ୍ କୁକର। ଏହାର କାପାସିଟି ହେଉଛି 3 ଲିଟର ଆଉ ଏଥିରେ ମାତ୍ର 500 ୱାଟ୍ର ପାୱାର କନଜମ୍ପସନ୍ ହୋଇଥାଏ। ତ ରାଇସ୍ କୁକର ଆମକୁ ମିଳିଯାଉଛି ଏଇଟା ରିମୁଭେବଲ୍ ପାୱାର କେବଲଟା। ଯେତେବେଳେ ଆମେ ରୋଷେଇ କରିବା ନା, ସେତେବେଳେ ଏଇ ଯେଉଁ ରାଇସ୍ କୁକରର ବ୍ୟାକ୍ ସାଇଡ଼୍ରେ ହିଁ ଆର ପ୍ଲଗ୍ ଇନ୍ କରିବାକୁ ପଡ଼େ। ତାପରେ ସୁଇଚ୍ ଅନ୍ କରିକି ରୋଷେଇ ହେବ। ଆଉ ଏଇଟା ତାପରେ ରହିଲା ସ୍ପାଟୁଲା ଦୁଇଟା ଆସିଛି, କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦୁଇଟା ସ୍ପାଟୁଲା। ଏଇଟା ରାଇସ୍ ପାଇଁ ଆଉ ଏଇଟା ସୁପ୍, କରି, ଡାଲ ଏସବୁ ଏଥିରେ କାଢ଼ିକିରି ସର୍ଭିଂ କରିପାରିବେ। ଆଉ ଇଏ ରହିଲା ଆଗାରାର ଇଲେକ୍ଟ୍ରିକ୍ ରାଇସ୍ କୁକର। ତ ଏଇ ରାଇସ୍ କୁକରକୁ ଓପନ୍ କରିବାକୁ ହେଲେ ହ୍ୟାଣ୍ଡେଲରେ ଏଇ ଅନଲକ୍ ବଟନକୁ ପ୍ରେସ୍ କରିଦେଲେ ଇଏ ଓପନ୍ ହେଇଯିବ। ତ ରାଇସ୍ କୁକରକୁ ଓପନ୍ କରିବା ମାତ୍ରେ ହିଁ ମିଳିଯାଉଛି ଆମକୁ ୟୁଜର ମ୍ୟାନୁଆଲ। ଆଉ ନୂଆରେ ଯେକୌଣସି ବି ଜିନିଷ ଆମେ ୟୁଜ୍ କଲେ ନା, ପ୍ରଥମେ ତାର ମ୍ୟାନୁଆଲଟାକୁ ଭଲ ଭାବରେ ପଢ଼ିଦେଲେ ନା, କେମିତି କ'ଣ ୟୁଜ୍ କରିବାକୁ ହେବ ସେ ବିଷୟରେ ସବୁ ବୁଝାଯିବ। ତ ଆପଣମାନେ ଏଇଟାକୁ ଭଲ ଭାବରେ ପଢ଼ିକି ବୁଝିଦେବେ। ତାପରେ ଇଏ ଗୋଟେ ରହିଲା ମେଜରିଂ କପ୍। ଏଇ କପ୍ ସାହାଯ୍ୟରେ ଡାଲି କିମ୍ବା ରାଇସ୍ ଯାହା ବି ରୋଷେଇ କଲେ ଏଥିରେ ମେଜରମେଣ୍ଟ କରିକି ପାଣି ସବୁ ଦେବାକୁ ପଡ଼ିବ। ତାପରେ ଏଇଟା ରହିଲା ଷ୍ଟେନଲେସ୍ ଷ୍ଟିଲ୍ର ଷ୍ଟିମରଟା। ଏଥିରେ ଖାସ କରିକି ଆପଣମାନେ ଯାହା ବି ଷ୍ଟିମ୍ ସବୁ କରିପାରିବେ, କିମ୍ବା ଆପଣମାନେ ଏଥିରେ ରାଇସ୍, ମାନେ ଆମର ଯେଉଁ ଷ୍ଟିମ୍ ରାଇସ୍ ନା, ସେଇଟା ବନେଇ ପାରିବେ। ଭାତ ଆମର ହେଲା ଗରମ ଗରମ ପୁରା ଷ୍ଟିମ୍ ରାଇସ୍ ବନେଇ ପାରିବେ। ଆଉ ଆର ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର କ୍ୱାଲିଟି ନା ପୁରା ନମ୍ବର 1 ଅଛି, ବହୁତ ବଢ଼ିଆ କ୍ୱାଲିଟିଟା ଅଛି। ତାର ଦେଖନ୍ତୁ, ଏ ରାଇସ୍ କୁକରରେ ନା 3 ଲିଟର କାପାସିଟିର ନନଷ୍ଟିକ୍ ପଟ୍ ଗୋଟେ ମିଳିଯାଉଛି। ଏ ନନଷ୍ଟିକ୍ ପଟ୍ ସାହାଯ୍ୟରେ ଆପଣମାନେ ବହୁତ ସାରା ରେସିପି ବନେଇ ପାରିବେ, ଯେମିତିକି ଡାଲି, ତରକାରୀ, କୌଣସି ଆଇଟମ୍ କିମ୍ବା କ୍ଷୀରି ଆଇଟମ୍, ବିରିୟାନୀ, ପଲାଉ ସବୁ କିଛି ବନେଇ ପାରିବେ। ତ କେତେ କ୍ୟୁଟ୍ ଦେଖାଯାଉଛି ନା ଏ ସିରାମିକ୍ କୋଟେଡ୍ ପଟ୍ଟା? ଆଉ ଏ ସବୁଠୁ ବଢ଼ିଆ କଥା ହେଲା ଯେ ଏଥିରେ ନା ମେଜରମେଣ୍ଟ କରାହେଇଛି, ତ ରୋଷେଇ କରିବା ପାଇଁ ନା ଇଜି ହେବ। ତ ଇଏ ରହିଲା ରାଇସ୍ କୁକର ମେନ୍ ୟୁନିଟ୍ ଆଉ ଏଥିରେ ହିଁ ରହିଛି ହିଟିଂ ପ୍ଲେଟ୍। ତ ଏ ହିଟିଂ ପ୍ଲେଟ୍ ଉପରେ ହିଁ ଆମେ ବାଉଲଟା ସେଟ୍ କରିକି କିମ୍ବା ଷ୍ଟିମର ସେଟ୍ କରିକି ରୋଷେଇ କରିପାରିବା। ତ ଏ ରାଇସ୍ କୁକରରେ ରିମୁଭେବଲ୍ ଷ୍ଟିମ୍ ଭେଣ୍ଟ ମଧ୍ୟ ରହିଛି, ଯାହାକୁ ଆପଣମାନେ କୁକିଂ ପରେ କ୍ଲିନ୍ କରିପାରିବେ। ଆହୁରି ଏଥିରେ ରହିଛି ଟ୍ରାନ୍ସପେରେଣ୍ଟ କଣ୍ଡେନ୍ସ କଲେକ୍ଟର। ଯାହା ବି ଆମେ ରାଇସ୍ କୁକରରେ ରୋଷେଇ କରିବା ନା, ସେ ସବୁ ଷ୍ଟିମ୍ ଏଥିରେ କଲେକ୍ଟ ହେଇଥାଏ। ତ ରୋଷେଇ ସରିଲା ପରେ ଆକୁ ଆମେ କାଢ଼ିକିରି ସଫା କରିକି ପୁଣି ୟାକୁ ନିଜ ଜାଗାରେ ଫିକ୍ସ କରିଦେବା। ତ ସାଙ୍ଗମାନେ, ଆଗାରର ଏଇ ଏଲିଗାଣ୍ଟ ରାଇସ୍ କୁକରରେ ରହିଛି ଡିଜିଟାଲ ଓପନିଂ ପ୍ୟାନେଲ, ଯେଉଁଥିରେ ରହିଛି 8 ଇନ୍ 1 କୁକିଂ ମୋଡର ଅପସନ୍, ଯେପରିକି white rice, brown rice, low carb white rice, low carb brown rice, short grain rice, ମାନେ ଡାଲି ଜାତୀୟ ଯେତିକି ଖାଦ୍ୟ। ପରେଜ ରେସିପି ମଧ୍ୟ ବନେଇ ପାରିବା, ମାନେ ଡାଲିଆ କିମ୍ବା ଖିଚଡ଼ି, ଏମିତି କିଛି ରେସିପି। ଷ୍ଟିମ୍ ଆଉ ସ୍ଲୋ କୁକ୍ର ମଧ୍ୟ କୁକିଂ ଅପସନ୍ ରହିଛି। ଷ୍ଟିମ୍ ଅପସନରେ ଆପଣମାନେ ଇଡଲି, ଢୋକଲା, ମୋମୋ ଏସବୁ ଷ୍ଟିମ୍ କରିପାରିବେ। ଆଉ ସ୍ଲୋ କୁକ୍ ଅପସନରେ ଆପଣ ଡାଲ ମଖନି କିମ୍ବା ମଟନ କରି ଏସବୁ ବନେଇ ପାରିବେ। ୟୁଜର ଫ୍ରେଣ୍ଡଲି ଏ ଡିଜିଟାଲ କଣ୍ଟ୍ରୋଲ ପ୍ୟାନେଲରେ ରହିଛି power on off button, preset timer button, ଯେଉଁଥିରେ ଆପଣ 24 ଆୱାର୍ସ ପର୍ଯ୍ୟନ୍ତ ଟାଇମ୍ ସେଟ୍ କରିପାରିବେ। ଆହୁରି ଏଥିରେ ରହିଛି କିପ୍ ୱାର୍ମ ଫଙ୍କସନର ବଟନ୍। ଡିଜିଟାଲ ଟାଇମର ଡିସପ୍ଲେ ସହ ଟାଇମରକୁ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ମଧ୍ୟ କରିପାରିବେ। ସେଥିପାଇଁ ପ୍ଲସ୍ ଆଉ ମାଇନସର ବଟନ୍ ମଧ୍ୟ ରହିଛି। ତ ରାଇସ୍ କୁକରରେ ଯାହା ଯାହା ଫଙ୍କସନ୍ ତ ଥିଲା ସବୁ କହିଦେଲି। ଏବେ ଚାଲନ୍ତୁ ରୋଷେଇ କରିବା ଷ୍ଟିମର ୟୁଜ୍ କରିକିରି ଆଉ ଏ ଯେଉଁ ସିରାମିକ୍ ପଟ୍ଟା ବି ୟୁଜ୍ କରିକିରି କ'ଣ କ'ଣ ସବୁ ରୋଷେଇ ହେଇପାରିବ। ଆଜି ମୁଁ ଲଞ୍ଚରେ କ'ଣ ବନେଇବି, ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ଏ ଯେଉଁ ଷ୍ଟିମର ୟୁଜ୍ କରିକି ନା ଷ୍ଟିମ୍ ରାଇସ୍ ବନେଇବି। ସେଥିପାଇଁ ମୁଁ ପାୱାରକୁ ଅନ୍ କରିଦେଲି, ତାପରେ ଲିଡ୍କୁ ଓପନ୍ କରିଦେଲି ରାଇସ୍ କୁକରର। ଏ ସିରାମିକ୍ ପଟ୍ଟା ନା ପ୍ରଥମେ ରଖିବି, ତାପରେ ଏ ଯେଉଁ ଷ୍ଟିମରଟାକୁ ରଖିବି। ଏବେ ଯେତିକି ମେଜରମେଣ୍ଟ କରିକି ରାଇସ୍ ନେବି ନା, ସେତିକି ପକେଇବି। ଆଉ ତ 2 କପ୍ ମୁଁ ରାଇସ୍ ନେଉଛି। 2 କପ୍ରେ, ଆକ୍ଚୁଆଲି 2 କପ୍ରେ 4 କପ୍, ମାନେ ଡବଲ୍ କ୍ୱାଣ୍ଟିଟିର ପାଣି ପକେଇବି। କିନ୍ତୁ ମୋର ନା ପୁରୁଣା ରାଇସ୍, ସେଥିପାଇଁ ନା ମୋର ଡବଲରୁ ଟିକେ ଅଧିକ ପାଣି ଲାଗେ। ଏମିତିରେ ମଧ୍ୟ ମୁଁ ଯେଉଁ ହାଣ୍ଡିରେ ବି ରୋଷେଇ କରେ ନା, ଅଧିକ ପାଣି ଲାଗେ, କିମ୍ବା କୁକରରେ ରୋଷେଇ କଲେ ମଧ୍ୟ ଅଧିକ ପାଣି ଲାଗେ। ତ ସେଥିପାଇଁ ନା ମୋତେ ଗୋଟେକୁ 2 କପ୍ ମେଜରମେଣ୍ଟ ହେବା କଥା, କିନ୍ତୁ ମୁଁ ଗୋଟେକୁ ନା ପାଖାପାଖି 4 କପ୍ ମେଜରମେଣ୍ଟରେ, 3-4 କପ୍ ମେଜରମେଣ୍ଟରେ ମୁଁ ପାଣି ପକାଉଛି। ଆପଣମାନଙ୍କର ରାଇସ୍ର କ୍ୱାଲିଟି ଧରିକିରି ଆପଣମାନେ ପାଣିଟା ଦେବେ। ରାଇସ୍ର କ୍ୱାଣ୍ଟିଟିକି ଧରିକିରି, କ୍ୱାଲିଟିକୁ ଧରିକିରି ଆପଣମାନେ ପାଣିଟା ମେଜରମେଣ୍ଟ କରି ଦେବେ। ତାପରେ ଏଇଠି ମୁଁ ଏବେ ଲୋ କାର୍ବ ହ୍ୱାଇଟ୍ ରାଇସ୍ ଅପସନ୍କୁ ସିଲେକ୍ଟ କରିବି। 25 ମିନିଟ୍ ଟାଇମ୍ ସେଟ୍ ହେଇଗଲା। ତ ଅଟୋମେଟିକ୍ 25 ମିନିଟ୍ ପରେ ନା ବିପ୍ ଆସିବ ଆଉ ତା ଆସ୍ତେ ଆସ୍ତେ ରାଇସ୍ କୁକର ମଧ୍ୟ ବନ୍ଦ ହେଇଯାଏ। ପୋଡ଼ିଯିବା, ତଳେ ଲାଗିଯିବା, ଏସବୁ କିଛି ଟେନସନ୍ ଏକା ନାହିଁ। ତ ଇଏ ଦେଖିବା ପାଇଁ ଯେମିତି ସୁନ୍ଦର, ରୋଷେଇ କରିବା ପାଇଁ ମଧ୍ୟ ବହୁତ ଏଥିରେ ଇଜି। ପିଲାରୁ ବଡ଼ ଯାଏଁ ସମସ୍ତେ ଏଥିରେ ରୋଷେଇ କରିପାରିବେ। ତ 25 ମିନିଟ୍ କମ୍ପ୍ଲିଟ୍ ହେଲା ପରେ ଟାଇମର ବନ୍ଦ ହେଇଯାଇଥିଲା। ତାପରେ ମୁଁ ଲିଡ୍କୁ ଓପନ୍ କଲି। ଓ ୱାଓ! ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରାଇସ୍, ପୁରା ଝନଝଣିଆ ରାଇସ୍ ବନେଇକି ରେଡି। ନା ପୁରା ଚିପଚିପା ହେଇଛି ନା ବେଶୀ ଟାଣ ଅଛି। ଯେମିତି ପରଫେକ୍ଟ ହାଣ୍ଡିରେ ରୋଷେଇ କଲେ ରାଇସ୍ଟା ହୁଏ ନା, ସେମିତି ହିଁ ହେଇଛି। ଖାଲି ଘାଣ୍ଟିଲେ ଘାଣ୍ଟୁଥିବାକୁ ହିଁ ଇଚ୍ଛା ହେଉଛି, ପୁରା ଗୋଟି ଗୋଟି କରିକି ରାଇସ୍। ଆଉ ଭାତ ନା, ଯାହା ବି ରୋଷେଇ କରୁଛନ୍ତି କରନ୍ତୁ, ଭାତଟା ଯଦି ଝନଝଣିଆ ନ ହେଇକି ରୋଷେଇ କରିଥିବେ ନା, ତାହେଲେ ଖାଇବା ପାଇଁ ଭଲ ଲାଗେନି। ପେଜୁଆ ପେଜୁଆ ଭାତ କିମ୍ବା ବେଶୀ ଟାଣ ଯଦି ହେଇଯାଇଥିବ, ବିଲକୁଲ ବି ମଜା ଆସେନି ଖାଇବା ପାଇଁ। ଭାତଟା ଯଦି ପରଫେକ୍ଟ ରୋଷେଇ ହେଇଥିବ ନା, ତାହେଲେ ଯେକୌଣସି ମଧ୍ୟ ଆସୁଥିଲେ ନା ଆଇଟମ୍ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଝନଝଣିଆ ରାଇସ୍ ଯଦି ଏମିତି ବନେଇକିରି ଖାଇବାକୁ ଇଚ୍ଛା ହେଉଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପରଚେସ୍ କରିଦିଅନ୍ତୁ ଆଗାରର ଏଇ ରାଇସ୍ କୁକରକୁ। ତାପରେ ଦେଖନ୍ତୁ, ଏଇଠି ଦେଖ, ଭାତ ପରେ ନା ପେଜଟା ନା ତଳେ ପୁରା ଗାଳି ହେଲା ପରି ଆଗେ ପାଣିଟା ପୁରା ରହିଯାଇଛି। ତେବେ ଚାଲନ୍ତୁ ମୋର ତରକାରୀ ଆଇଟମଟା ବନେଇବା। ସେଥିପାଇଁ ନା ମୁଁ ସିରାମିକ୍ ଯେଉଁ ପଟ୍ଟାକୁ ନା କୁକରରେ ପ୍ଲେସ୍ କରିଦେଲି। ତାପରେ ଏବେ ମୁଁ ଚିକେନକୁ ମ୍ୟାରିନେସନ୍ କରିବି। ତ ଚିକେନ ମ୍ୟାରିନେସନରେ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ଅଦା ରସୁଣ ବଟା, ପିଆଜ ବଟା, ଟିକେ ସୋରିଷ ତେଲ ସବୁ ନେଇକି ପ୍ରଥମେ ଚିକେନକୁ ମ୍ୟାରିନେସନ୍ କରିଦେବି। ତାପରେ ଫଟାଫଟ କୁକରରେ ବନେଇଦେବି। ତ ହାଫ୍ କିଲୋ ମୁଁ ଚିକେନ ନେଉଛି। ଏଥିରେ 1 କେଜିର ଚିକେନ ମଧ୍ୟ ଆପଣମାନେ ବନେଇ ପାରିବେ, 3 ଲିଟରର ରାଇସ୍ କୁକରଟା ନା, ସେଥିପାଇଁ। କୁକର ପାୱାର ଅନ୍ କରିଦେବି। ତାପରେ ମୁଁ ଏଥିରେ ପକେଇବି ସୋରିଷ ତେଲ। ତେଲକୁ ଟିକେ ଗରମ ହେବାକୁ ଦେବି। ତେଲ ଗରମ ହେଇସାରିଲା ପରେ ଏଥିରେ ମୁଁ ଗରମ ମସଲା ସବୁ ପକେଇବି। ମୁଁ ତେଜପତ୍ର, ଡାଲଚିନି ଆଉ ଅଳେଇଚ ତିନି ଚାରିଟାକୁ କୁଟିକିରି ପକେଇଦେଲି। ତାପରେ ଆଳୁ, ଚିକେନ ଝୋଳଟା ହବ, ଆଳୁ ଟିକେ ନ ପଡ଼ିଲେ ଭଲ ଲାଗିବ କି? ପୁଣି ମୁଁ ଆମର ଓଡ଼ିଆ ଷ୍ଟାଇଲର ଚିକେନ ଝୋଳ କରୁଛି।
ତ ଆଳୁଟାକୁ ହାଲକା ଭାଜିଦେଲି। ଭାଜି ସାରିଲା ପରେ ମ୍ୟାରିନେସନ୍ କରି ରଖିଥିଲି ଯେଉଁ ଚିକେନକୁ ପକେଇଦେଲି। ହେଲା, ଆଉ କିଛି ମଧ୍ୟ ଏଥିରେ ଝଞ୍ଝଟ ନାହିଁ। ଅଟୋମେଟିକ୍ ଆମର ରାଇସ୍ କୁକର୍ ପୁରା ଚିକେନକୁ କୁକ୍ କରିବ। ଆଉ ବାସ୍ ଟିକେ ଘାଣ୍ଟା ଘାଣ୍ଟି କରିଦେବା, ଅଳ୍ପ ଟିକେ ଟାଇମ୍ କଷିଦେବା। ତାପରେ ମୁଁ ଲିଡ୍ ବନ୍ଦ କରିଦେବି। ଲିଡ୍ ବନ୍ଦ କରିଦେଲେ ବି ତ ଲିଡ୍ ବନ୍ଦ କରୁଥିବି, ପୁଣି ଘାଣ୍ଟୁଥିବି ଟିକେ ସମୟ, ତାପରେ ଆଉଥରେ ଲିଡ୍କୁ ଓପନ୍ କରୁଥିବି। ଏମିତି ପାଖାପାଖି ଗୋଟେ 5-7 ମିନିଟ୍ ମୁଁ ଭଲ ଭାବରେ କଷିଲା ପରେ ନା ମୁଁ ଲିଡ୍କୁ ବନ୍ଦ କରିଦେବି। ପାଣି ଦେଲା ପରେ ଯେମିତି ଆମେ ହାଣ୍ଡି କଡ଼େଇରେ ରୋଷେଇ କରୁଛୁ ନା, ସେମିତି ଏକା। କିନ୍ତୁ ଆଉ ଆର ଲିଡ୍ଟା ମଧ୍ୟ ନା କିଛି ବି କଷ୍ଟ ନାହିଁ ବନ୍ଦ କରିବା ପାଇଁ, ଓପନ୍ କରିବା ପାଇଁ। ମୋତେ ପୁରା ମଜା ଆସିଗଲା ରୋଷେଇ କରିବା ପାଇଁ। ଆଉ ଖାସ କରି ନା ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁ ପିଲାମାନେ ହଷ୍ଟେଲରେ ରହୁଥିବେ କିମ୍ବା ଯେଉଁମାନେ ଜବ୍ କରୁଥିବେ ଆଉ ନୂଆ ନୂଆ ଯେଉଁମାନେ କୁକିଂ କରୁଥିବେ ନା, ତାଙ୍କୁ ତ କିଛି ବି ଏମିତି ପୋଡ଼ିଯିବ, ଲାଗିଯିବ, ଟେନସନ୍ ଏକା ନଥିବ। ଆରାମରେ ତାଙ୍କେ ମଜା ପୁରା ଲାଗିବ ତାଙ୍କୁ ରୋଷେଇ କରିବା ପାଇଁ। ଆଉ ଏହା ଟ୍ରାଭେଲ ଫ୍ରେଣ୍ଡଲି ମଧ୍ୟ, କାହିଁକିନା ଏଇଟା ବହୁତ ଲାଇଟ୍ ୱେଟ୍। ତ ଚିକେନ କଷିଗଲା ପରେ ପାଣି ଦେଇ ଦେଇଥିଲି, ତାପରେ ଟିକେ ଚିକେନ ମସଲା ପକେଇ ଦେଇଥିଲି। ତେବେ ଭଲ ଟିକେ ଘାଣ୍ଟା ଘାଣ୍ଟି କରିଦେଇକିରି ଲିଡ୍ ବନ୍ଦ କରିଦେବି। ତ 25 ମିନିଟ୍ରେ ଚିକେନ କରି ରେଡ଼ି ହେଇଯାଇଥିବ। ଆଉ 25 ମିନିଟ୍ସ ପରେ ଚିକେନ କରି ପୁରା ରେଡ଼ି, ଓଡ଼ିଆ ଷ୍ଟାଇଲର ଆମର ଟକର ମକର ହେଇକି ପୁରା ବଢ଼ିଆ ଫୁଟିକିରି ଦେଖନ୍ତୁ କେମିତି ପୁରା ଯେମିତି ଆମେ କଡ଼େଇ ହାଣ୍ଡିରେ ଯେମିତି ରୋଷେଇ କରନ୍ତି ନା, ସେମ୍ ହିଁ ହେଇଛି, ତାଠୁ ଆହୁରି ଭଲ। କାହିଁକି ନା ହାସଲ ଫ୍ରି ରୋଷେଇ ଆମେ ରାଇସ୍ କୁକରରେ କରିପାରିବା। କୌଣସି ପ୍ରକାର ତେଲ ଚିପକିଯିବ କିମ୍ବା ତେଲ ଛିଟା ପଡ଼ିବ, ସେମିତି କିଛି ବି ଡର ଭୟ ନଥାଏ। ପୋଡ଼ିଯିବାର ମଧ୍ୟ ତ ଯେମିତି କହିଲେ ସମ୍ଭାବନା ବିଲକୁଲ ନାହିଁ। ଆଉ ପୁରା ଇଭେନଲି ବି କୁକ୍ ହୁଏ। ଆଳୁ ଚିକେନ୍ ବହୁତ ବଢ଼ିଆ ଭାବରେ କୁକ୍ ହେଇଛି। ମୁଁ ଟିକେ ଚେକ୍ କରିଦେଉଥିଲି। ଆଳୁକୁ ମଧ୍ୟ ଦେଖନ୍ତୁ, ଖଣ୍ଡ କରି ଦେଖୁଛି ଯେ କାଳେ ଚେକ୍ ମାନେ ସିଝିଛି କି ନାହିଁ ବୋଲି। ତ ଏକଦମ ପରଫେକ୍ଟଲି କୁକ୍ ହେଇଛି। ତେବେ ଚାଲନ୍ତୁ, ମୁଁ କହିବି ଆପଣମାନଙ୍କୁ ଆକୁ କେମିତି କ୍ଲିନ୍ କରିବେ। ତ ସ୍କ୍ରବରକୁ, ସଫ୍ଟ ସ୍କ୍ରବରକୁ ନା ଟିକେ ଅଳ୍ପ ନେଇଯିବେ ଲିକ୍ୱିଡ଼ ସର୍ଫ। ତାପରେ ଯେମିତି ଆମେ ନର୍ମାଲ ସବୁ ବାସନକୁ, ଷ୍ଟେନଲେସ୍ ଷ୍ଟିଲ୍ ବାସନକୁ ମାଜନ୍ତି ନା, ସେମିତି ଏ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ଷ୍ଟିମରଟାକୁ ମାଜିବେ। ତାପରେ ଏ ଯେଉଁ ସିରାମିକ୍ ପଟ୍ଟାକୁ ନା ଆପଣମାନେ ଲାଇଟ୍ ଲିକ୍ୱିଡ଼ରେ ସେଇ ସଫ୍ଟ ସ୍ପଞ୍ଜରେ ହିଁ ମାଜିବେ। ତାପରେ ରନିଂ ୱାଟରରେ ଧୋଇଦେବେ। ଧୋଇକିରି ଆକୁ ଡ୍ରାଏ କରିବା ପାଇଁ ରଖିଦେବେ କିଛି ସମୟ। ଡ୍ରାଏ ହେଇସାରିଲା ପରେ ପୁରା ରାଇସ୍ କୁକରରେ ପ୍ଲେସ୍ କରିଦେବେ। ତ ନେକ୍ସଟ ୟୁଜ୍ ପାଇଁ ରାଇସ୍ କୁକର ପୁରା ରେଡ଼ି ହେଇଯିବ। ତ ଦେଖିଲେ ତ ସାଙ୍ଗମାନେ, ରାଇସ୍ କୁକରରେ କେବଳ ରାଇସ୍ ହୁଏ ତାହା ବୋଲି ନାହିଁ। ମୁଁ ପୁରା ଆଜି ମୋର ରାଇସ୍ କୁକରରେ ଚିକେନ କରି, ରାଇସ୍, ଆହୁରି ବହୁତ ସାରା ଆଇଟମ୍ ଧୀରେ ଧୀରେ ବନେଇବି ଆଉ ଆପଣମାନଙ୍କ ସହିତ ରେସିପି ସବୁ ସେୟାର କରିବି। ତେବେ ମୁଁ ମୋର ଲଞ୍ଚ କରିବି, ସେଥିପାଇଁ ଭାତ, ଚିକେନ ଆଉ ଟିକେ ପିଆଜ ଭଲ ଭାବରେ ସଜେଇ ଦେଲି ପ୍ଲେଟ୍ରେ। କମ୍ପ୍ଲିଟ୍ ମୋର ଲଞ୍ଚ ମେନୁ। ତ ଡେରି କାହିଁକି ସାଙ୍ଗମାନେ, ଯଦି ଆପଣମାନେ ମଧ୍ୟ ହାସଲ ଫ୍ରି କୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ରାଇସ୍ କୁକରର। ଲିଙ୍କକୁ ଯାଆନ୍ତୁ ଆଉ ସେଇଠି ପରଚେସ୍ କରନ୍ତୁ ଆଗାରାର ଏଇ ରାଇସ୍ କୁକରକୁ ଆଉ ସ୍ମାର୍ଟ ଭାବରେ ଲଞ୍ଚ, ଡିନର ସବୁ କୁକିଂ କରନ୍ତୁ। Bye bye, lots of love.
ତ ସାଙ୍ଗମାନେ, ଭାତ, ପିଆଜ, ଚିକେନ ଝୋଳ, ଚିକେନ ଆଳୁ ଝୋଳ ରେଡ଼ି ହେଲାଣି। ଲେଟ୍ ହେଇଗଲାଣି ଆଜି, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ ଆସନ୍ତୁ, କିଏ କିଏ ମୋ ସାଙ୍ଗରେ ଖାଇବ ବୋଲି ଚିକେନ ଆଳୁ ଝୋଳକୁ ଭାତ, ଏବେ ରାଇସ୍। ଆଜି ସବୁ ପୁରା ଫୁଲ୍ ମିଲ୍ ତ ଆଜି ସେଥିରେ ବନେଇଥିଲି। ଆଉ ଟିକେ ଭାତରେ ଟିକେ ଝୋଳ ଗୋଳେଇବା, ତାପରେ ଖାଇବା। ଭଲ ଅଛି, ବଢ଼ିଆ ଲାଗୁଛି, ମସ୍ତ, ସୁପର ବୋବାଲ। ଗରମ ଗରମ ଭାତକୁ ପ୍ରବଳ ଭୋକ। ଇଲେକ୍ଟ୍ରିକାଲ କୁକରଟା ନା ବଢ଼ିଆ ହେଇଛି ଚିକେନ୍ ଝୋଳଟା, ମସ୍ତ ମସ୍ତ ବାଲା, ଖୁଣିବାର ନାହିଁ, ଗନ୍ଧିଆ କିଛି ହେବାର ନାହିଁ, ବଢ଼ିଆ ମସ୍ତ। ଲିଙ୍କ୍ ଯେମିତି କହିଲି ଦେଇଦେଇଛି ମୁଁ ଡିସ୍କ୍ରିପସନ୍ ବକ୍ସରେ, ଆପଣମାନେ ଲିଙ୍କ୍କୁ ଯାଇକରି ଇଲେକ୍ଟ୍ରିକାଲ ରାଇସ୍ କୁକରକୁ ମଗେଇ ପାରିବେ। ଆଉ କେବଳ ଯେମିତି କହିଲେ ରାଇସ୍ ନୁହେଁ, ଏଥିରେ ସବୁ ଜିନିଷ କରିପାରିବେ। ମୁଁ ତ ଚିକେନ୍ ଝୋଳ କଲି, ଚିକେନ୍ ଝୋଳ, ଡାଲି, ଭାତ, ଯାହା ବି ଆପଣଙ୍କର ଖାଆନ୍ତି, ଲଞ୍ଚ, ଡିନର୍ ସବୁ ବନେଇ ପାରିବେ। ଭାତଟା ବି ପୁରା ଖିଲା ଖିଲା ହେଇଛି, ପୁରା ହାଣ୍ଡି କଲା ପରିକା। ଆଉ କେତେ ସୁନ୍ଦର ଦେଖିଲେ ନା, ପେଜଟା ପୁରା ଗାଳି ହେଇଯାଉଛି, ଯେମିତି ଆମେ ଗାଳନ୍ତି ନା ସେମିତି ଗାଳି ହେଇଯାଉଛି। ମୋର ଆର ରାଇସ୍ କୁକରରେ ମୁଁ କେତେ ବର୍ଷ ହେଲା ରୋଷେଇ କରୁଥିଲି, ସେଟାରେ କ'ଣ ତଳେ ପେଜ ରହୁଥିଲା, ତା ଉପରେ ଜାଲିଟାରେ ପେଜଟା ପୁରା ଏମିତି, ମାନେ ସେ ଭିତରେ ହିଁ ତଳେ ରହୁଥିଲା, କିନ୍ତୁ ତା ଭିତରେ ହିଁ ରହୁଥିଲା। ଏଇଟା ପୁରା ଅଲଗା, ପୁରା ଗାଳି ହେଇଗଲା ପରିକା। ଏବେ ଭାତଟା ଆହୁରି ଲାଇଟ୍ ଲାଗୁଛି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ବାଏ।